ଓଡ଼ିଶା ଗଞ୍ଜେଇର ହୁରି ଚାରିଆଡ଼େ। ରାଜ୍ୟ ବାହାରେ ଓଡ଼ିଶା ଗଞ୍ଜେଇର ନାଁ ବାରମ୍ବାର ଉଠିବାରେ ଲାଗିଛି। ବେଙ୍ଗାଲୁରୁରୁ ବମ୍ବେ ଖୋଜା ପଡ଼ୁଛି ଓଡ଼ିଶା କଲି। ଗତକାଲି ବେଙ୍ଗାଲୁରୁରୁ 13 ଲକ୍ଷ ଟଙ୍କାର ଓଡ଼ିଶା ଗଞ୍ଜେଇ ଜବତ ହୋଇଥିବା ବେଳେ ଆଜି ବାଲିଅନ୍ତାରୁ 11 ଲକ୍ଷର ଗଞ୍ଜେଇ ଜବତ ହୋଇଛି। ତେଣୁ ଏହାକୁ ଦେଖି ଗୋଟିଏ କଥା କହିହେବ, ଗଞ୍ଜେଇ ହବ୍ ପାଲଟି ସାରିଲାଣି କି ଓଡ଼ିଶା?
ଓଡ଼ିଶା ଗଞ୍ଜେଇ କି ମାୟା ଲଗାଉଛି କେଜାଣି, ମାୟା ନଗରୀରୁ ବଗିଚା ନଗରୀ, ମାନେ ବମ୍ବେରୁ ବେଙ୍ଗାଲୁରୁ ସବୁଠି ଏହାର ପ୍ରବଳ ଡିମାଣ୍ଡ। କି ସୁନ୍ଦରୀ କି ବେପାରୀ, ଏବେ ସମସ୍ତେ ଓଡ଼ିଶା ଗଞ୍ଜେଇ ଟିକକ ପାଇଁ ବୁଦ୍ଧି ବିବେକ ହରେଇ ବସିଲେଣି। ବିଶେଷ କରି ଗତକାଲି କର୍ଣ୍ଣାଟକ କଲବୁର୍ଗି ଜିଲ୍ଲାରୁ 1200 କେଜିରୁ ଅଧିକ ପରିମାଣର ଗଞ୍ଜେଇ ଜବତ ହେବା ପରେ ଏଥିରୁ ଓଡ଼ିଶା ଲିଙ୍କ ପଦାକୁ ଆସିଛି। ବେଙ୍ଗାଲୁରୁ ପୋଲିସର ସୂଚନା ଅନୁସାରେ ଶେଷାଦ୍ରିପୁରମ ପୋଲିସ ଷ୍ଟେସନର ଅଟକ ଜଣେ ଅପରାଧୀଠାରୁ ଖବର ପାଇ କାଲବୁର୍ଗି ଜିଲ୍ଲା କମଲାପୁର ଅଞ୍ଚଳରେ ରଙ୍ଗନାଥ ରେଡ୍ଡି ଗାଁରେ ପହଞ୍ଚିଥିଲା ପୋଲିସ। ସେଠାରେ ଥିବା ଏକ ଘୁଷୁରୀ ଗୁହାଳ ଭିତରେ ଥିବା ଏକ ସମ୍ପରୁ ପ୍ୟାକେଟ ପ୍ୟାକେଟ ଗଞ୍ଜେଇ ଜବତ ହୋଇଥିଲା। ଏହି ଗଞ୍ଜେଇ କାରବାରର ମୁଖ୍ୟ ଅଭିଯୁକ୍ତ ଚନ୍ଦ୍ରକାନ୍ତ ସହ ତାର 3 ସହଯୋଗୀକୁ ଗିରଫ କରିଛି ପୋଲିସ। ଓଡ଼ିଶାରୁ ଏସବୁ ଗଞ୍ଜେଇ ତେଲେଙ୍ଗାନାରେ ପହଞ୍ଚିବା ପରେ ସେଠାରୁ ପରିବା ଟ୍ରକରେ କର୍ଣ୍ଣାଟକ ଯାଉଥିଲା ବୋଲି ପୋଲିସ କହିଛି। ଏଥିସହ ଓଡ଼ିଶା ଲିଙ୍କରେ ଥିବା ଅନ୍ୟ ଜଣେ ମାଫିଆକୁ ମଧ୍ୟ ପୋଲିସ ଗିରଫ କରିଛି।
ଓଡ଼ିଶା ଭଳି ରାଜ୍ୟ ସବୁଥିରେ ନାଁ କରୁଥିବା ବେଳେ ଏପରି ଯେଉଁ ଗଞ୍ଜେଇ ଭଳିଆ ଡ୍ରଗ୍ସ ଯେଉଁଟାକି ସାରା ଦେଶକୁ ବର୍ତ୍ତମାନ ଚକିତ କରିଦେଇଛି, ଏଥିପ୍ରତି ଗୋଟେ ବଡ଼ ସମ୍ବେଦନଶୀଳ ଘଟଣା ଏଇଟା। ଓଡ଼ିଶା ସରକାରଙ୍କୁ ଏଥିପ୍ରତି ଡେଫିନେଟଲି ଧ୍ୟାନ ଦେବା ଦରକାର।
ଗଞ୍ଜେଇ ଉତ୍ପାଦନରେ ହବ୍ ପାଲଟିଛି ଓଡ଼ିଶା। ଏକ ରିପୋର୍ଟରୁ ଜଣାଯାଇଛି, ସର୍ବଭାରତୀୟ ସ୍ତରରେ ଦେଶରେ ପ୍ରଥମ 3ଟି ସର୍ବାଧିକ ଗଞ୍ଜେଇ ଉତ୍ପାଦନ କରୁଥିବା ରାଜ୍ୟଗୁଡ଼ିକ ମଧ୍ୟରେ ରହିଛି ଓଡ଼ିଶା। ପୋଲିସ, ପଲିଟିସିଆନ, ଅବକାରୀ ବିଭାଗ ଓ ମାଫିଆଙ୍କ ନେକ୍ସସରେ ଏହି କ୍ରାଇମ୍ ସିଣ୍ଡିକେଟ୍ ଚାଲୁଛି, ଯାହାର ମାଷ୍ଟରମାଇଣ୍ଡ ହେଉଛନ୍ତି ଅଣ ଓଡ଼ିଆ ଗଞ୍ଜେଇ ମାଫିଆମାନେ। ଗଞ୍ଜେଇ ଚାଷ ପାଇଁ ଏହି ମାଫିଆମାନେ ଗରିବ ଚାଷୀଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେଉଛନ୍ତି। ଆଜିର ଦିନରେ ରାଜ୍ୟର 30ଟି ଜିଲ୍ଲାରୁ 12ଟି ଜିଲ୍ଲାରେ ଗଞ୍ଜେଇ ଚାଷ ଚାଲୁଥିବାର ଜଣାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଅନୁଗୁଳ, ସମ୍ବଲପୁର, ମାଲକାନଗିରି, ବୌଦ୍ଧ, ଗଞ୍ଜାମ, ଗଜପତି ଓ ଦେବଗଡ଼। ରାଜ୍ୟର 20ରୁ 22 ହଜାର ହେକ୍ଟର ଜଙ୍ଗଲ ଜମିରେ ଗଞ୍ଜେଇ ଚାଷ ହେଉଥିବାର ଜଣାଯାଇଛି। ଓଡ଼ିଶା ଗଞ୍ଜେଇ ଦିଲ୍ଲୀ, ମୁମ୍ବାଇ, କୋଲକାତା, କେରଳ, ବେଙ୍ଗାଲୁରୁ, ତେଲେଙ୍ଗାନା, ଆନ୍ଧ୍ରକୁ ଯାଉଛି। ସେଥିପାଇଁ ଏହାର ସୁରାକ ପାଇଁ ବୋଧହୁଏ ଓଡ଼ିଶା ଆସିଥିଲେ ରିୟା ଚକ୍ରବର୍ତ୍ତୀ। ତାଙ୍କ ହ୍ୱାଟ୍ସଆପ୍ ଚାଟ୍ରେ ଭୁବନେଶ୍ୱରରେ ବେଷ୍ଟ ଗଞ୍ଜେଇ ମିଳୁଥିବା ନେଇ ଖୁଲାସା ହୋଇଥିଲା। ନାର୍କୋଟିକ୍ସ ବ୍ୟୁରୋ ରିପୋର୍ଟ ଅନୁସାରେ ସିଜ୍ ହେଉଥିବା ଗଞ୍ଜେଇ 7ରୁ 10%, ବାକି 90% ଗଞ୍ଜେଇ ସଫଳତାର ସହ ଚାଲାଣ କରିଦିଆଯାଉଛି।
ଆମର ଯେଉଁ ଓଡ଼ିଶାର ଗଞ୍ଜେଇ ଦିଲ୍ଲୀ ଯାଉଛି, ବାଙ୍ଗାଲୋର ଯାଉଛି, କେରଳ ଯାଉଛି, ତେଲେଙ୍ଗାନା ଯାଉଛି, ଆନ୍ଧ୍ର ଯାଉଛି, କାଲକାଟା ଯାଉଛି, ପ୍ରାୟତଃ ସବୁଆଡ଼କୁ ଆମର ଗଞ୍ଜେଇ ଚାଲାଣ କରାଯାଉଛି। ତାକୁ ଯଦି ଫୋକସ୍ କରିକି ଯଦି ପୋଲିସ ଡିପାର୍ଟମେଣ୍ଟ, ଅବକାରୀ ବିଭାଗ ଏ ଯେ ଟାର୍ଗେଟେଡ୍ କାମ କରିବେ, ତାହେଲେ ଇଏ ବହୁତ ବନ୍ଦ ହେଇଯିବ।
ଏସବୁ ଭିତରେ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ନିକଟରୁ 11 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହୋଇଛି। କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହ ଜଣକୁ ଗିରଫ କରିଛି। କେନ୍ଦ୍ରାଞ୍ଚଳ ଅବକାରୀ ବାଲିଅନ୍ତାର କୁଖ୍ୟାତ ଗଞ୍ଜେଇ ମାଫିଆ ବିଜୟ କୁମାର ମାଣିଆ। ତେଣୁ ଏଭଳି ପରିସ୍ଥିତିରେ ବେଳ ଥାଉ ଥାଉ ବନ୍ଧ ନ ବାନ୍ଧିଲେ ଓଡ଼ିଶା ଯେ ସାରା ବିଶ୍ୱରେ ବଦନାମ ହେବା ନିଶ୍ଚୟ। ବେଙ୍ଗାଲୁରୁରୁ ରଞ୍ଜନ ଆଚାର୍ଯ୍ୟ, ଭୁବନେଶ୍ୱରରୁ ରୁଦ୍ରନାରାୟଣ ଦାସ ଓ ମାଲକାନଗିରିରୁ ରଞ୍ଜିତ ସାହଙ୍କ ରିପୋର୍ଟ, ନ୍ୟୁଜ୍ 7।